ଫନିର ବିଭୀଷିକାରେ ନା ଅଛି ଗଛ, ନା ଦୋଳି ବାନ୍ଧିବାକୁ ଅଛି ଗଛର ଡାଳ। କିନ୍ତୁ ରଜ ଦୋଳିର ସ୍ମୃତି ସାଉଁଟିବାକୁ ରାଜଧାନୀବାସୀ ପଛାଉନାହାନ୍ତି। ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ବାଉଁଶ ଦୋଳି ବଦଳରେ ଏବେ ପ୍ଲାଷ୍ଟିକ ରସିର ଦୋଳିକୁ ଆପଣାଇ ନେଇଛନ୍ତି।
ଗଛ ଡାଳ ସିନା ଥିଲେ ଲଗେଇବେ ଦୋଳି। ସିଏ ପରମ୍ପରା, ଇଏ ପରମ୍ପରା ଭିତରେ ଆକାଶ ପାତାଳ ଫରକ। ରଜଟା ଯେଉଁ ଆଇକନ୍ ଥିଲା, ସେ ଆଇକନ୍ ଆଜି ଦିନରେ ନାହିଁ। ବାପୁମାନେ ତ ଭୁଲିଲେଣି, ପିଲାମାନେ ଆଉ କେଉଁଠୁ ତାକୁ ସେ ପୁରୁଣା ସଂସ୍କୃତି, ସଭ୍ୟତା, ସେ ଆଧ୍ୟାତ୍ମିକ ଚେତନା ଲୋକମାନଙ୍କ ଭିତରୁ ଆସ୍ତେ ଆସ୍ତେ ଲିଭିବାକୁ ବସିଲାଣି।
ଆଗରୁ ରଜ ମାନେ ଆମର ଦୌଡ଼, ଇଏ ରସି ଦେଇଦଉ। ଆମ ଯେଉଁ ଲୋକମାନେ ସବୁ କାମ କରନ୍ତି, ରସି ନେଇଯିବେ, ରସି କରିକି ଆଣିବେ। ରସି କରିକି ତାଙ୍କ ଦାୟିତ୍ୱ ହେଉଛି ସେମାନେ ରସିରେ ତିଆରି କରିବେ। ରସିରେ କରିକି ପଟା ଦୋଳି କରିବେ, କରିକି ତାକୁ ମଜବୁତ କରିବେ, କରିକି ସେଥିରେ 10 15 ଏକାଥରେ ମାନେ ଆରାମରେ ଆପଣ ମାନେ ସେଇ 3-4 ଦିନ ଖେଳଟା ହୁଏ। ତା ଦେହରେ ବାଉଁଶ ବି ଯୋଡ଼ିକି କରନ୍ତି, ଛୋଟ ଛୋଟ ବାଉଁଶ ବି ଚାରିଟା ଲଗେଇବେ, ଲଗେଇ ବଢ଼ିଆ ଗଛ ଇଏରେ ଲଗା ହୁଏ। ଏବେ ସବୁ ଆଉ ତ ସେ ପରମ୍ପରା ଆସ୍ତେ ଆସ୍ତେ ଲୋପ ହେଲାଣି।
ଅନ୍ୟ ରାଜ୍ୟଠାରୁ ବ୍ୟବସାୟୀମାନେ ଆସି ରାଜଧାନୀର ରାସ୍ତାକଡ଼ରେ ପ୍ଲାଷ୍ଟିକ ଦୋଳିର ପସରା ମେଲାଇ ବସିଛନ୍ତି। ରଜ ପାଇଁ ଦୋଳିର ଚାହିଦା ମଧ୍ୟ ରହିଛି। ପ୍ଲାଷ୍ଟିକ ଦୋଳିର ଚାହିଦା ଯେତେ ବଢ଼ିଲେ ବି ମଧ୍ୟ ପାରମ୍ପରିକ ଦୋଳିର ମଜା ଆଜି ବି ଖୁବ୍ ସୁନ୍ଦର ଭାବରେ ଗାଁ ଗହଳିରେ ଦେଖିବାକୁ ମିଳେ। Bureau report, K News Odisha.